ଗଭୀର କୂଅ ମଧ୍ୟରୁ ଜଣେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ବାରିପଦା ଅଗ୍ନିଶମ ବିଭାଗର କର୍ମଚାରୀ। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ଟାଉନ ଥାନା ଅଧୀନସ୍ଥ 18 ନମ୍ବର ୱାର୍ଡ ଯମୁନା ଦେଇପୁରର ବିମଳ ମୁଖୀଙ୍କର ଗୋଟିଏ ଛେଳି ଘର ପାଖରେ ବୁଲୁଥିବା ବେଳେ କୌଣସି କାରଣରୁ କୂଅ ଭିତରେ ଗଳି ପଡ଼ିଥିଲା। ତେବେ ଛେଳିଟି କୂଅରେ ପଡ଼ିଯିବା ଦେଖି ବିମଲ ତାକୁ ଉଦ୍ଧାର କରିବାକୁ ଯାଇ କୂଅ ମଧ୍ୟକୁ ପଶିଯାଇଥିଲେ। ହେଲେ କୂଅଟି ଗଭୀର ଥିବାରୁ ସେ ଆଉ ବାହାରକୁ ଆସିପାରିନଥିଲେ। ତେଣୁ ଘର ଲୋକମାନେ ସଙ୍ଗେ ସଙ୍ଗେ ଏ ବିଷୟରେ ସାହି ପଡ଼ିଶାଙ୍କୁ ଜଣାଇଥିଲେ। ପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ବାରିପଦା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୌଶଳ କରି କୂଅ ମଧ୍ୟରୁ ବିମଲକୁ ଉଦ୍ଧାର କରିଥିଲେ।
ଆରେ ଜଗା, ଏ ସରି ସରି।
ହଁ।
ଗୋଡ଼ଟା ଏଠି କାମରେ ଏତେ ପ୍ରୋବ୍ଲେମ୍ ହେଇଛି।
ଜାଗା ନାହିଁ ବା ସେଠି ନା।
ସେ ମୁଁ କହି ଜାଣି ଜିନିଷ ସେ ବନ୍ଦ ହେଇଛି ଠାକିନା ପାଇଁ ମୁଁ ପାଇଁ ଦୁଇଥର ଠକିଛି।
ଟିକେ କମ୍ଫର୍ଟେବଲ।
ମତେ କହିବ।
ଟାଣିକି ରଖ ତାକୁ।
ତାକୁ ଆକୁ ତାକୁ ଶୁଣୁଛୁ କଣ?
ତାକୁ ଟାଣିକି ରଖ।
ଓକେ।
ଟିକେ।
ଉଠି ଆସ।
ମତେ ଟାଣ। ହଁ।
ଏ ଧର ଧର।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।